ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 8ଟି ସ୍ଥାନରେ ରେଡ୍ ଚାଲିଛି, ଚଢ଼ଉ ଚାଲିଛି। ଭୁବନେଶ୍ୱରର ଗୌତମ ନଗର ଶ୍ରୀଏନ୍ରେ ଏବେ ସେନ୍କ୍ଲେଭ୍ରେ ରେଡ୍ ଚାଲିଥିବା ଖବର ସାମ୍ନାକୁ ଆସୁଛି। ଖୋର୍ଦ୍ଧା ଭଲିଆବାଡ଼ିରେ ରହିଛି ଏକ ମହଲା ଘର। ରାଜସୁନାଖଳାରେ 3 ମହଲା ଘର ରହିଥିବା ଖବର ସାମ୍ନାକୁ ଆସୁଛି। ରାଜସୁନାଖଳାରେ ରହିଛି ଅନ୍ୟ ଏକ ମହଲା ଘର। ରାଜସୁନାଖଳାରେ ଥିବା ପୈତୃକ ଘର, ଆଠଗଡ଼ ସରକାରୀ ଅଫିସ, ସରକାରୀ ବାସଭବନ ଏବଂ ଖୋର୍ଦ୍ଧା ପିଚୁକୁଳିରେ ଥିବା ସମ୍ପର୍କୀୟଙ୍କ ଘରେ ବି ଚଢ଼ଉ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି 6 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏଏସ୍ଆଇଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏହି ଚଢ଼ଉ ଚାଲିଥିବା ଖବର ସାମ୍ନାକୁ ଆସୁଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେବେ ଏବଂ ଆମ ସହିତ ବିଶ୍ୱଜିତ ରାଉତ ମଧ୍ୟ ଆମ ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ, କୋଉ କୋଉ ଜାଗାରେ ଏବେ ଚଢ଼ଉ ଚାଲିଛି?
ହଁ, ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯଦି କହିବା ଭିଜିଲାନ୍ସ ବର୍ତ୍ତମାନ ରହିଛନ୍ତି ଆମର ଯେଉଁ ରହିଛନ୍ତି ତାଙ୍କର ଯେଉଁ ବ୍ଲକ କଲୋନୀ ଆମର ଯେଉଁ ରହିଛି, ବ୍ଲକ କଲୋନୀ ତାଙ୍କର ଯେଉଁ ଘର ରହିଛି, ସେ ଘର ଇଏ ସିଧାସଳଖ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ବ୍ଲକ କଲୋନୀ ସାମ୍ନାରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଏବଂ ସେପଟେ ଯଦି କହିବା ଯେଉଁ ଆମର ରହିଛି ଆଠଗଡ଼ ଯେଉଁ ବ୍ଲକ ଅଫିସ ରହିଛି, ଅଫିସ ବ୍ଲକ ମଧ୍ୟ ପାଖରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଏକ ଟିମ୍ ବର୍ତ୍ତମାନ ସେଇଠି ରହିଛି ଏବଂ ସେଠି ମଧ୍ୟ ସମସ୍ତ ତଦାରଖ ପାଇଁ ଆରମ୍ଭ କରିଛି। ଯେହେତୁ ବର୍ତ୍ତମାନ ସମୟ ହୋଇନି, ଅଫିସ ଖୋଲିନି, 10ଟା ସମୟକୁ ଅପେକ୍ଷା କରିଛନ୍ତି ବର୍ତ୍ତମାନ ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଯେହେତୁ ସରକାରୀ ଯେଉଁ ରହିଛି ବ୍ଲକ ଯେଉଁ ରହିଛି ତାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁ ତାଙ୍କର ଯେଉଁ ଏଇଟା ଯେଉଁ ଘର ରହିଛି, ତାଙ୍କର ଯେଉଁ କଲୋନୀ ମିଳିଛି ସରକାରଙ୍କ ତରଫରୁ, ସେଠି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଆରମ୍ଭ ହୋଇଯାଇଛି। ସମସ୍ତ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି। ଯେଉଁ ଦୁଇ ଦୁଇଟି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯଦି କହିବା ଘଟଣାସ୍ଥଳରେ ବର୍ତ୍ତମାନ ମୁତୟନ ରହିଛନ୍ତି। ପ୍ରବୀଣ।
ବିଶ୍ୱଜିତ, ଭିଜିଲାନ୍ସ ଚଢ଼ଉ ଜାରି ରହିଛି, କିଛି ଖବର ସାମ୍ନାକୁ ଆସିଲାଣି ଯେ ଆୟ ବହିର୍ଭୂତ ସମ୍ପତ୍ତି ନେଇ କୌଣସି ଆଉ କିଛି ବଡ଼ ଖବର ଆଗକୁ ଆସିପାରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତିକି ଆଲୋଚନା ବର୍ତ୍ତମାନ କରୁଥିଲୁ, ଯାହା ଜଣାପଡ଼ୁଛି ସେମିତି ତ କିଛି ନିଶ୍ଚିତ ଭାବରେ ଘଟିବ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହାନ୍ତି ଭିଜିଲାନ୍ସର କୌଣସି କର୍ମଚାରୀ, କୌଣସି ଅଫିସର, ଅଫିସିଆଲି କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆମେ ନଜର ରଖିଛୁ, ନିଶ୍ଚିତ ଭାବରେ ଆମେ କଳିଙ୍ଗ ଟିଭିରେ ପ୍ରଥମ କରି ଦେଖାଇବା ଯେ କ'ଣ ରହିଛି। ଆଠଗଡ଼ ଅଞ୍ଚଳରେ ଯେହେତୁ ରହିଛନ୍ତି, ଆଠଗଡ଼ ବ୍ଲକର ଉନ୍ନୟନ ଅଧିକାରୀ ରହିଛନ୍ତି, ତା ସହିତ ଯେଉଁ କଲୋନୀ ରହିଛି ଦୁଇଟି ଜାଗାରେ ଆଟ୍ ଏ ଟାଇମ୍ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ଼ି ହେଇକି ଅଛି। ରେଡ୍ ମରା ଗୋଟିଏ ଯଦି କହିବା ତାଙ୍କ କଲୋନୀ ଭିତରେ ବର୍ତ୍ତମାନ ରେଡ୍ ମରା ଚାଲିଛି ଏବଂ ଯେଉଁ ରହିଛି ବ୍ଲକ ଅଫିସ, ବ୍ଲକ ଅଫିସକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଅପେକ୍ଷା କରି ରହିଛି। ଯେହେତୁ 10ଟା ବାଜିଲା ମାନେ ଅଫିସ ଖୋଲିବା ମାନେ ରେଡ୍ ଆରମ୍ଭ କରାଯିବ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଆସିନି ବା କୌଣସି ଖବର ମିଳିନାହିଁ, ତାକୁ ଆମେ ଅପେକ୍ଷା କରି ବସୁ ଯେ ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ କୌଣସି ପ୍ରକାର ପ୍ରତିକ୍ରିୟା ନ ଦେଇଛନ୍ତି।
ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବି ଯୋଡ଼ି ହୋଇଛନ୍ତି। ବିଭୂତି, ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ ପଡ଼ିଛନ୍ତି ଏବଂ 8ଟି ସ୍ଥାନରେ ଏବେ ଚଢ଼ଉ ଚାଲିଛି, ଅର୍ଥାତ୍ ଭିଜିଲାନ୍ସ ପାଖରେ ଠୋସ୍ ପ୍ରମାଣ ରହିଛି, ଠୋସ୍ ତଥ୍ୟ ରହିଛି ଏହି ବିଡିଓଙ୍କ ନାଁରେ, ଏଥିପାଇଁ ବିଭିନ୍ନ ଜାଗାରେ ଏବେ ରେଡ୍ ଚାଲିଛି।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ପ୍ରଦୀପ ସାହୁ ଯିଏ ବିଡିଓ ଅଛନ୍ତି ଆଠଗଡ଼ରେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଆଜି ଭୋରୁ ଆରମ୍ଭ ହୋଇଛି। 8ଟି ସ୍ଥାନରେ ଏକକାଳୀନ 8ଟି ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଏ ଚଢ଼ଉରେ 6 ଡିଏସ୍ପି, 6 ଇନ୍ସପେକ୍ଟର, 10 ଏସ୍ଆଇ ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ହେଇଛନ୍ତି। ଏବଂ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସେ, ପ୍ରାଥମିକ ତଦନ୍ତ ଭିଜିଲାନ୍ସ କରେ ଏବଂ ପ୍ରାଥମିକ ତଦନ୍ତରୁ କିଛି ଜାଣିବା ପରେ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲି, ତାପରେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ଅନୁମତି ଆଣେ ଏବଂ ଭିଜିଲାନ୍ସ ଅଦାଲତଙ୍କ ଅନୁମତି ମିଳିବା ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୁଏ। ଏବଂ ଆଜି ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଉଛି। 8ଟି ସ୍ଥାନରେ ଏହି ଚଢ଼ଉ ଜାରି ରହିଛି। ଚଢ଼ଉରେ ନିଶ୍ଚିତ ରୂପେ ଯାହା ବାହାରିବ, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଯାଞ୍ଚ କରାଯାଉଛି। କୋଉଠି ପ୍ଲଟ ରହିଛି, କୋଉଠି ଫ୍ଲାଟ ରହିଛି, ଘରେ ସୁନା ରୂପା ଅଳଙ୍କାର କଣ ରହିଛି ଏବଂ ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ସବୁ କିଛି ଯାଞ୍ଚ କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ଭୁବନେଶ୍ୱର ଗୌତମ ନଗରର ଶ୍ରୀ ଏନକ୍ଲେଭରେ ତାଙ୍କର ଗୋଟିଏ ରହିଛି ଆପାର୍ଟମେଣ୍ଟ, ଯୋଉଥିରେ କି ତାଙ୍କର ଚଢ଼ଉ ଜାରି ରହିଛି। ଖୋର୍ଦ୍ଧା ଭାଲିଆବାଡ଼ିରେ ଗୋଟିଏ ମହଲା ଘର, ରାଜସୁନାଖଳାରେ ରହିଛି 3 ମହଲା ଘର, ରାଜସୁନାଖଳାରେ ଆଉ ଏକ ମହଲା ଘର ରହିଛି ଏବଂ ତାଙ୍କ ପୈତୃକ ଘର ରହିଛି ରାଜସୁନାଖଳା, ସେଠି ମଧ୍ୟ ଚଢ଼ଉ ରହୁଛି। ଆଠଗଡ଼ ଅଫିସ, ଆଠଗଡ଼ର ସରକାରୀ ବାସଭବନ, ଖୋର୍ଦ୍ଧା ପିଚୁକୁଳି ଥିବା ସମ୍ପର୍କୀୟ ଘରେ ଚଢ଼ଉ ଚାଲିଛି। ବିଭିନ୍ନ ଭାବେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ ଏ 4ଟି ସ୍ଥାନର 8ଟି ସ୍ଥାନରେ ଏ ଚଢ଼ଉ ଜାରି ରହିଛି ଏବଂ ଭିଜିଲାନ୍ସ ଦେଖୁଛି।
ତାଙ୍କର ସମ୍ପତ୍ତି କେତେ ରହିଛି ବା ତାଙ୍କ ଚାକିରି କାଳ ଭିତରେ ସେ କେତେ ଟଙ୍କା ରୋଜଗାର କରିବା କଥା, କିନ୍ତୁ ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ମହଜୁଦ କରିକି ସେ ରଖିଛନ୍ତି, ତାଙ୍କର ପ୍ଲଟ ସବୁ କଣ ରହିଛି, କୋଉଠି ଫ୍ଲାଟ ରହିଛି, କେତେ ଘର କରିଛନ୍ତି, ସେ ଘରର ମୂଲ୍ୟ କେତେ ହେବ ଏବଂ ତା ସହିତ ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ସୁନା ରୂପା ଅଳଙ୍କାର, ଗାଡି, ଏ ସମସ୍ତ ଜିନିଷକୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍।
ବିଭୂତି, ଚାକିରି କାଳରେ ଆଠଗଡ଼ ବିଡିଓଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ଥିଲା ନା ଏ ପ୍ରଥମ ଥର ତାଙ୍କର ଚଢ଼ଉ?
ଦେଖନ୍ତୁ, ଜଣେ ବିଡିଓ ବା ତାଙ୍କର କାର୍ଯ୍ୟକାଳ କେତେ ଦିନ ଧରି ତାହା ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଜଣେଇ ନାହିଁ ଭିଜିଲାନ୍ସ ଏବଂ ଭିଜିଲାନ୍ସ ନିଶ୍ଚିତ ଅପରାହ୍ନ ସୁଦ୍ଧା ଜଣେଇବ ଯେ ତାଙ୍କର ଚାକିରି କାଳ କେତେ ଦିନ, ଚାକିରି କାଳ ଭିତରେ ସେ କେତେ ଟଙ୍କା ସରକାରୀ ସୂତ୍ରରୁ ବା ସରକାରୀ ଦରମା ହିସାବରେ ଆୟ କରିବା କଥା, କିନ୍ତୁ ତାଙ୍କର କେତେ ଟଙ୍କାର ସମ୍ପତ୍ତି ମହଜୁଦ ରହିଛି ଏବଂ ସମସ୍ତ ଯାଞ୍ଚ ଭିଜିଲାନ୍ସ ଆରମ୍ଭ କରିଛି ଏବଂ ସବୁ ସ୍ଥାନରେ ଚଢଉ ଜାରି ରହିଛି। ଯୋଉ ଯୋଉ ଘର ରହିଛି, ଫ୍ଲାଟ ରହିଛି ବା ତିନି ମହଲା ଘର ରହିଛି, ତାହାର ମଧ୍ୟ ଆକଳନ କରାଯିବ। ଘରେ ଥିବା ଆସବାବର ମୂଲ୍ୟ ମଧ୍ୟ ଆକଳନ କରାଯିବ। ଏ ସମସ୍ତ ଆକଳନ ପରେ ହିଁ ସ୍ପଷ୍ଟ ହବ ଯେ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଭିଜିଲାନ୍ସ ଜାଲରେ ଜଣକ ପରେ ଜଣେ ଯନ୍ତ୍ରୀ ଅଫିସର ପଡୁଛନ୍ତି ଏବଂ ଭିଜିଲାନ୍ସ ବେଶ ଆକ୍ଟିଭ ମୋଡରେ ଗତ କିଛି ମାସ ଧରି କାର୍ଯ୍ୟ କରୁଛି ଏବଂ ଭିଜିଲାନ୍ସ ଯେତେବେଳେ ପ୍ରାରମ୍ଭିକ ତଦନ୍ତ ବା ପ୍ରାରମ୍ଭିକ ତଦନ୍ତରୁ କୌଣସି ପ୍ରମାଣ ପାଇବା ପରେ ଏଭଳି ଚଢଉ ଆରମ୍ଭ କରିଛି।
ବିଭୂତି, ଇଏ ଗୋଟେ ବଡ଼ ଧରଣର ଚଢ଼ଉ କୁହାଯାଇପାରିବ କି, ଯେଉଁ ଜାଗାରେ 6 ଜଣ ଡିଏସ୍ପି ଅଛନ୍ତି, 6 ଜଣ ଇନ୍ସପେକ୍ଟର ରହିଛନ୍ତି, 10 ଏଏସ୍ଆଇ ଏବଂ ଅନେକ ଏଠି ଭିଜିଲାନ୍ସ କର୍ମଚାରୀ ବି ସାମିଲ ଅଛନ୍ତି?
ଦେଖନ୍ତୁ, ଜଣେ ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ଏଭଳି ଜଣେ ଅଧିକାରୀ ଯିଏକି ପଦାଧିକାରୀ ଜଣେ ଏବଂ ତାଙ୍କ ନାଁରେ ଯେତେବେଳେ ଭିଜିଲାନ୍ସ ପାଇଛି ଖବର ଏବଂ ଭିଜିଲାନ୍ସ ଖବର ପାଇବା ପରେ ଭୁବନେଶ୍ୱର ସ୍ୱତନ୍ତ୍ର ବା ସ୍ପେଶାଲ ଜଜଙ୍କର ଅନୁମତି ଆଣିଛି। ଅନୁମତି ଆଣିବା ପରେ ଏ ଚଢଉ ଜାରି ରଖିଛି। ନିଶ୍ଚିତ ରୂପେ ଇଏ ଗୋଟେ ବଡ ଧରଣର ଚଢଉ ଏବଂ ଏ ଚଢଉରେ 8ଟି ଟିମ୍ 8ଟି ସ୍ଥାନରେ ଚଢଉ ଜାରି ରଖିଛନ୍ତି ଏବଂ ତାଙ୍କର ଆଉ ଅନ୍ୟ କୌଣସି ସ୍ଥାନରେ ଯଦି ଏ 4ଟି ସ୍ଥାନ ବ୍ୟତୀତ, ଯେମିତିକି ଆମେ ଆଲୋଚନା କରୁଛେ ନୟାଗଡ଼, ଆଠଗଡ଼, ଭୁବନେଶ୍ୱର, ଖୋର୍ଦ୍ଧା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଥିବ, ତାହେଲେ ଅନ୍ୟ ଟିମ୍ ମଧ୍ୟ ସେଠି ଚଢଉରେ ସାମିଲ ହେବେ।
କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଆଠଗଡ଼ ବିଡିଓଙ୍କ ଠାରୁ, ଏ ସମ୍ପର୍କିତ ସୂଚନା ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।